ବର୍ତ୍ତମାନ ଯଦି ମୁଁ ହାତ କାଢ଼ିବି, ମାନେ ଏଇ ଯେଉଁ ଲେଫ୍ଟ ହାତ ଯେଉଁଟା ପେପର କାର୍ଡ଼କୁ ଧରିଛି, କ'ଣ ହେବ? ବାହାରିଯିବ।
ନା ସାର୍, ବାହାରେ।
ତାକୁ ବାଲାନ୍ସ କରିକି ବର୍ତ୍ତମାନ ୱେଟ୍ ବଢ଼େଇବା, ସେଥିପାଇଁ ଆମେ ଟଙ୍କା ୟୁଜ୍ କରିବା। ମୁଁ 2 ଟଙ୍କିଆ କଏନ୍ ଦେଖ, ଇଏ ଟଙ୍କା, ଏ ଯେଉଁ 2 ଟଙ୍କା କଏନ୍ର ଓଜନ ପ୍ରାୟ 5 ଗ୍ରାମ ଭଳିଆ ହେବ, ହେବ ନା ନାହିଁ? ଆମେ ଗୋଟେ ଗୋଟେ ୟୁଜ୍ କରିବା। ଆକ୍ଚୁଆଲି ଦେଖିବା କେତେ ସେ ୱେଟ୍ ସମ୍ଭାଳିବ। ଏ ଦେଖ, ଇଏ କେତେଟା ଜାଗାରେ ଗୋଟେ ନା?
ଆଜ୍ଞା ସାର୍।
କେତେଟା ବାହାରିଲା? ଦୁଇଟା ନା? ଦେଖ, ଦୁଇଟା ନା? ବର୍ତ୍ତମାନ ମୁଁ ତାକୁ ଗୋଟେ କରିବି। ଦେଖ, ଯା ଯୋଡ଼ି ଯା, ଏଇ ହେଲା, ଯା ଏଇ। ଦିଦି ଦେଖନ୍ତୁ, ଆଜି ଗୋଟେ ଏକ୍ସପେରିମେଣ୍ଟ କରିବା ଯେଉଁଟା ବହୁତ ଓଲ୍ଡ ଏଜ୍ ଏକ୍ସପେରିମେଣ୍ଟ, ମାନେ ବହୁତ ପୁରୁଣା କାଳିଆ ଏକ୍ସପେରିମେଣ୍ଟ ଏଟା। ଏଟା ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବ। କ'ଣ କରିବା ଦେଖ, ଆମେ ଗୋଟେ ଗ୍ଲାସ୍ରେ ପାଣି ସମ୍ପୂର୍ଣ୍ଣ ନେଇଛନି, ପୁରା କମ୍ପ୍ଲିଟଲି ଫୁଲ୍ ହେଇଛି ନା? ବର୍ତ୍ତମାନ ଆମେ ଏଠି ଏ କାର୍ଡ଼କୁ ରଖିବା। ଏଟା କ'ଣ ଦେଖିପାରୁଛ ନା? ହଁ, ଏଟା ଚିରା ହେଇ ଗଣା ହେଇଛି। ବର୍ତ୍ତମାନ କ'ଣ କରିବା, ତାକୁ ଢାଙ୍କିଦେଲି। ହଁ, ଢାଙ୍କି ସାରିଲା ପରେ ୟା ପରେ କ'ଣ କରାଯିବ? ତାକୁ ଉଲ୍ଟାଯିବ, ହେଲା? ଦେଖ, ଯେତିକି ପାଣି ଅବଶିଷ୍ଟ ଯେତିକି ବାହାରି ଯାଇଥିଲା ସେତିକି ମୁଁ ପାଣିଟାକୁ ନିଗାଡ଼ି ଦେଲି। ବର୍ତ୍ତମାନ ଯଦି ମୁଁ ହାତ କାଢ଼ିବି, ମାନେ ଏଇ ଯେଉଁ ଲେଫ୍ଟ ହାତ ଯେଉଁଟା ପେପର କାର୍ଡ଼କୁ ଧରିଛି, କ'ଣ ହେବ? ବାହାରିଯିବ।
ନା ସାର୍, ବାହାରେ।
ଆକ୍ଚୁଆଲି ବାହାରୁନି କ'ଣ ପାଇଁ, କିଏ କହିପାରିବ? କୁହ। ଆକ୍ଚୁଆଲି ଏ ଯେଉଁ ଦେଖ, ପାଣିରେ ବି କିଛି ଓଜନ ଅଛି, ପାଣି ଭିତରେ ଅଛି ମାନେ ପାଣିର ୱେଟ୍ ଅଛି ନା ନାହିଁ? କିନ୍ତୁ ବାହାରୁ ଯେଉଁ ଆଟମୋସ୍ଫିୟର ପ୍ରେସର, ଏପଟୁ ବାୟୁମଣ୍ଡଳର ଗୋଟେ ଚାପ ପଡ଼ୁଛି ଟୋଟାଲି ପେପର ଉପରେ, ଯାହାଫଳରେ ଇଏର ଅପୱାର୍ଡ଼ ଫୋର୍ସ ଗୋଟେ ପଡ଼ୁଛି, ଇଏ ଉପରକୁ ଗୋଟେ ବଳ ପ୍ରୟୋଗ କରୁଛି, ପାଣି ତଳକୁ ପ୍ରୟୋଗ କରୁଛି, କିନ୍ତୁ ବାଲାନ୍ସ ହେଇଯାଉଛି। ବୁଝିପାରୁଛ ନା ନାହିଁ? ଯାହାଫଳରେ ପେପରଟା ରହିଯାଉଛି। ବୁଝିହେଲା? ଜାଣିପାରିଲେ ଏବେ? ଏବେ କ'ଣ କରିବା? ହଉ, ମୁଁ ଆଉ ଥରେ କରୁଛି ସେଇଟାକୁ ଟିକେ ଦେଖ, ଆଉ ଥରେ ଦେଖ। ଇଏ ତ ରହିଥିଲା। ବର୍ତ୍ତମାନ ମୁଁ ଏଠି ଧୀରେ ଧୀରେ ତାକୁ ଦେଢ଼େଇବି, ଧୀରେ ଧୀରେ ଦେଢ଼େଇବି, ପଡ଼ିବ ନା ନାହିଁ ଦେଖିବା। ମୁଁ ଏଇ ନେଇ ଆସୁଛି, ମୁଁ ଧୀରେ ଧୀରେ ଦେଢ଼ଉଛି, ପଡ଼ୁଛି କି? ପଡ଼ିଲା କି? ପଡ଼ିଲାନି ନା? ଆଚ୍ଛା, ଏବେ କ'ଣ କରିବା? ପେପର କାଢ଼ିଲି, ମୁଁ କ'ଣ କରୁଛି, କିଛି ପାଣି ଖାଲି କଲି, ହେଲା, କିଛି ପାଣି ବାହାର କରିଦେଲି। ବର୍ତ୍ତମାନ ଦେଖ, ଗ୍ଲାସରେ ପାଣି ଅଛି, ଏଇ ପାଣିର ଯେଉଁ ଉପରି ଭାଗଟା, ଏଇ ଜାଗାଟା କ'ଣ ଅଛି? ଏୟାର ଅଛି। ବର୍ତ୍ତମାନ ମୋତେ କୁହ, ମୁଁ ଏଠି କାର୍ଡ଼ଟା ଢାଙ୍କିବି, ହେଲା, ବାହାରେ ବି ଏୟାର ଅଛି, ଭିତରେ ବି ଏୟାର ଅଛି। ଦିଦି, ଏବେ କ'ଣ ହେବ କହିବେ? ବର୍ତ୍ତମାନ କାର୍ଡ଼ ଦେଖ, ଭିତରେ ବି ଏୟାର ଅଛି ନା? ବାହାରେ ବି ଏୟାର ଅଛି। ସେତେବେଳେ ଆମେ ପୁରା କମ୍ପ୍ଲିଟଲି ଫୁଲ୍ କରିଦେଇଥିଲେ। ବର୍ତ୍ତମାନ ଦେଖ, ଭିତରେ ଏୟାର ଅଛି, ବାହାରେ ବି ଏୟାର ଅଛି, ହେଲା। ବର୍ତ୍ତମାନ କ'ଣ କରିବା? ହେଲା, ଦେଖ, ବର୍ତ୍ତମାନ ଦେଖ, ଉପରେ କ'ଣ ଅଛି? ଦେଖ, ପାଣି ଅଛି ଏଠି, ପାଣି ତ ଫୁଲ୍ ନାହିଁ ନା? ବର୍ତ୍ତମାନ କ'ଣ କରିବା? ମୁଁ ଏଠି ହାତ କାଢ଼ିବି, କ'ଣ ହେବ? ଢାଳିଯିବ ନା? ପବନ ଉପରକୁ ଗଲା। ଦେଖ, ଏଇଟା ଭଲସେ ବୁଝ, ସାଇନ୍ସ ଏକ୍ସପେରିମେଣ୍ଟ। ଆମେ ଆକ୍ଚୁଆଲି ପ୍ରଥମ ଫେଜ୍ରେ ଯେଉଁଟା କଲେ ସେଇଟା ପ୍ରାୟ ସମସ୍ତେ ଜାଣିଥିବା। ପୂର୍ବରୁ ଆମେ ବି, ମୁଁ ବି ଛୋଟ ପାଠ ପଢ଼ିଲା ବେଳେ ମୁଁ ସେଇଟା କରିଛି, କିନ୍ତୁ ଏଇ ଯେଉଁ ସେକେଣ୍ଡ ଷ୍ଟେପ୍ ଯେଉଁଟା କଲେ, ଏଇଟା ଆକ୍ଚୁଆଲି ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା କରାହେଉଛି। ଦେଖ, ଭିତରେ ଏୟାର, ବାହାରେ ଏୟାର, ଏୟାର ଏୟାର, ଏ ଯେଉଁ ଏୟାର ଥିବାରୁ ଦୁଇ ଜଣଙ୍କର ଆଟମୋସ୍ଫିୟର ପ୍ରେସର ସମାନ, ବାଲାନ୍ସ ହେଇଗଲା। କିନ୍ତୁ ପାଣିର ଯେଉଁ ୱେଟ୍ଟା ଅଛି, ସେ ୱେଟ୍ ଫଳରେ ଏଇଟା ପଡ଼ିଯିବା କଥା, କିନ୍ତୁ ପଡ଼ୁନି କ'ଣ ପାଇଁ? ବୁଝିପାରିଲେ ନା? ଆକ୍ଚୁଆଲି ପଡ଼ୁନି କ'ଣ ପାଇଁ? ପାଠ କହୁଛି, ଏ ଯେଉଁ ଏୟାରଟା ଥିଲା, ଯେତେବେଳେ ପାଣିକି ଆମେ ତଳକୁ ବାହାର କଲେ, ମାନେ ଏଇ ଯେତେବେଳେ ଗ୍ଲାସଟା ଉଲ୍ଟେଇ ଦେଲି, ସେ ଏୟାର ଯେଉଁ ପ୍ରେସରଟା କମିଯାଇଛି, ଧୀରେ ଧୀରେ ପୁରା କମିଯାଇଛି। କ'ଣ ହେଇଛି? କମିଯାଇଛି। ମନେ ରଖୁଥିବ, କମୁଛି କି ବଢ଼ୁଛି ମୁଁ ୟା ପରେ ଷ୍ଟେପ୍ରେ ଆମେ ଦେବି। ଆକ୍ଚୁଆଲି କମିଲା କେମିତି, କେମିତି କମୁଛି, କ'ଣ କରୁଛି ମୁଁ ଦେଖେଇବି। ଆକ୍ଚୁଆଲି ସେଟା ହେଉଛି କମିଯାଉଛି। ବର୍ତ୍ତମାନ ଖାଲି ପାଣିର ୱେଟ୍ଟା ରହିଛି, ପାଣିର ୱେଟ୍ଟାକୁ ବାଲାନ୍ସ କରୁଛି କିଏ ଏପଟକୁ? ଯେଉଁ ବାୟୁମଣ୍ଡଳର ଚାପଟା ହେଲା, ଯାହାଫଳରେ ରହିଗଲା। ଆଚ୍ଛା, ଇଏ କମୁଛି କି ବଢ଼ୁଛି ତାକୁ ପରୀକ୍ଷା କରିବା ପାଇଁ ଯିବା ନେକ୍ସଟ ଷ୍ଟେପ୍କୁ, ହେଲା। ଯିବା ପୂର୍ବରୁ ଆଉ ଥରେ କହୁଛି। ବର୍ତ୍ତମାନ ଟୋଟାଲି କ'ଣ କଲି, ଏମିତି କରିଦେଲି। ଏବେ କୁହ, ରହିବ ନା ନାହିଁ? ଆକ୍ଚୁଆଲି ଏଟା କ'ଣ ପାଇଁ ରହୁଛି ଦେଖ, ଭିତରେ ବି ଏୟାର ସମ୍ପୂର୍ଣ୍ଣ ଅଛି, ବାହାରେ ବି ଏୟାର ଅଛି, ନୁହେଁ କି? ଏୟାର ତ ବାଲାନ୍ସ ହେଲା, ଏୟାର ନିଜସ୍ୱ କିଛି ୱେଟ୍ ଅଛି, ସେଇ ୱେଟ୍ ଫଳରେ ପଡ଼ିଯିବା କଥା, ଠିକ୍ ନା ନାହିଁ? ଏଇ କାର୍ଡ଼ରେ କିଛି ୱେଟ୍ ଅଛି ନା ନାହିଁ? ସେଇ ୱେଟ୍ ଫଳରେ ସେ ତ ପଡ଼ିଯିବା କଥା, ପଡ଼ୁଛି କି? ପଡ଼ୁନି କ'ଣ ପାଇଁ? ତେଣୁ ଏଟାକୁ ବୁଝିବା ପାଇଁ ହେଲେ ଆକ୍ଚୁଆଲି କ'ଣ ହେଉଛି କି, ଏଟା ଯେତେବେଳେ ରହିଛି ନା, ଯେତିକି ଅଂଶ ଲାଗୁଛି ଆଉ କାର୍ଡ଼ରେ ଯେତିକି ଅଂଶ ଲାଗିଲା, ଏଇ ଧାରାଟା ଲାଗୁଛି ନା କେବଳ, ଆକ୍ଚୁଆଲି ସେ ପେପର ଆଉ ଗ୍ଲାସ୍ ଭିତରେ ଗୋଟେ ଆଟ୍ରାକ୍ସନ୍ ରହୁଛି, ବୁଝିପାରିଲ ନା? ସେଟା କ'ଣ କୁହାହେଉଛି ଜାଣିଛ ନା? ସେଇ ଆଟ୍ରାକ୍ସନ୍ଟାକୁ ଆକ୍ଚୁଆଲି ଇଂଲିଶ ଟର୍ମଟା ମନେ ରଖିବ ହେଲା, ମଲିକୁଲାର ଆଧେସନ୍ ହେଲା। ଆଧେସନ୍ ବୋଲି ତ କହୁଛି, ମଲିକୁଲାର ମାନେ ଅଣୁ, ଆଣବିକ ଯେଉଁ
ଆଣବିକ ବଳ
ସେଟା କୁହାହେଉଛି, ତାଙ୍କ ଭିତରେ ଅଣୁ ଅଣୁ ଭିତରେ ଗୋଟେ ଆଟ୍ରାକ୍ସନ୍ ହେଉଛି, ବୁଝିପାରିଲ ନା? ଦେଖ, ମ୍ୟାଟର ଦୁଇଟା ଅଲଗା ଅଲଗା, ଗୋଟେ କାଚ ରହୁଛି ଆଉ ଗୋଟେ ପେପର ରହୁଛି, କିନ୍ତୁ ତାଙ୍କ ଭିତରେ ଅଣୁ ଭିତରେ ଆଟ୍ରାକ୍ସନ୍ ହେଇଯାଉଛି। ସିଷ୍ଟମ୍ ବୁଝିପାରିଲ? ଆଉ ଗୋଟେ ସିମ୍ପଲ୍ ଯିବା। ଏବେ ଦେଖ, ମୁଁ ଗୋଟେ ଟିକେ ମଡ଼ିଫାଏଡ଼୍ କରାହେଇଛି ସେଇ ଏକ୍ସପେରିମେଣ୍ଟଟା କରିବା। ଗୋଟେ ଗ୍ଲାସ୍ ନିଆହେଇଛି, ଦେଖୁଛ ନା? ଏଇଟା ଗ୍ଲାସ୍ ଦେଖ, ଏ ଗ୍ଲାସ୍କୁ ଲକ୍ଷ୍ୟ କର। ଏ ଗ୍ଲାସ୍ରେ ମୁଁ ପୁରା ପାଣି ଭର୍ତ୍ତି ଭର୍ତ୍ତି କରୁଛି, କିନ୍ତୁ ଗ୍ଲାସ୍ର ତଳ ଭାଗରେ ଗୋଟେ କଣା ଅଛି, ଅଛି ନା? କଣା ଅଛି ତ? ଆଚ୍ଛା, ବର୍ତ୍ତମାନ କ'ଣ କରିବା? ମୁଁ କହିଥିଲି ଯେଉଁ ଏୟାରଟା କମିଯାଉଛି, ଏୟାର ପ୍ରେସରଟା କମିଯାଉଛି ଯେଉଁ ପୂର୍ବ ଥର କରିଥିଲେ। ବର୍ତ୍ତମାନ ଖାଲି ଅଧା ନେଉଛି, ଅଧା ନେଇ କ'ଣ କରିବା, ସେ ଯେଉଁ କଣାଟା ଅଛି ତାକୁ ଭଲସେ ପୁରା ଧରିବାକୁ ପଡ଼ିବ, ହେଲା। ବର୍ତ୍ତମାନ କ'ଣ କରିବା, ପେପର ଦେବା ଗଲେ ଦେଖ ରହୁଛି ନା, ପାଣି ଅଛି, ପାଣି ଅଧା ଅଛି। ବର୍ତ୍ତମାନ ମନେ ରଖ, ବର୍ତ୍ତମାନ ଅଧା ଯେଉଁ ଗ୍ଲାସ୍ର ଅଧା ନେଇକି ପାଣି ନେଇକି ଯେଉଁ ପୂର୍ବ ଥର ପୂର୍ବ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁ ୟା ପୂର୍ବଟା, ଏ ସେଇ ଏକ୍ସପେରିମେଣ୍ଟ ଭଳିଆ କାମ କରୁଛି, ନୁହେଁ କି? ଆଚ୍ଛା, ଏଟା କ'ଣ ହେଉଛି ଦେଖ, ଭିତରେ ଏୟାର ଅଛି, ବାହାରେ ବି ଏୟାର ଅଛି। ତେଣୁ ଏୟାର କ'ଣ ହେଲା, ପ୍ରେସର ସମାନ ହେଲା, ଆଟମୋସ୍ଫିୟର ପ୍ରେସର ଏଠି ପ୍ରେସର ବାଲାନ୍ସ ହେଇଗଲା। କିନ୍ତୁ ପାଣିର ୱେଟ୍ ଫଳରେ ପଡ଼ିଯିବା କଥା, ପାଣିର ୱେଟ୍ଟା ଏଠି ଅଧିକ ନୁହେଁ କି ଦିଦି? ପଡ଼ୁନି କ'ଣ ପାଇଁ? ମୁଁ ତୁମକୁ କହିଥିଲି କ'ଣ, ଏୟାର ଯେଉଁ ଏୟାରଟା ଉପରେ ଅଛି ତାର ଚାପଟା କମୁଛି, ହେଲା, ଚାପଟା କମୁଛି। ମୁଁ ଯଦି ଆଙ୍ଗୁଳି ଖୋଲିବି ସେ ଚାପ ବଢ଼ିଯିବ, ସଙ୍ଗେ ସାଙ୍ଗେ ପଡ଼ିବ, ବୁଝିପାରିଲ? ମୁଁ ଆଙ୍ଗୁଳି ଏଇ ପଡ଼ିଲା, ଆଙ୍ଗୁଳି ଖୋଲିଲା କ'ଣ ପଡ଼ୁଛି ନା? ତ ନିଶ୍ଚିତ ରୂପେ ଏଥିରୁ କ'ଣ ଜାଣିଛ ନା, ସେ ଯେଉଁ ପାଣିଟା ଯେଉଁ ଉପରୁ, ଯେଉଁ ବାୟୁଟା ଉପର ସ୍ତରରେ ଥିଲା, ପାଣି ଥିଲା ତଳେ, ବାୟୁଟା ଉପରେ ଥିଲା, ସେଟା କ'ଣ ହେଉଛି, ତାର ପ୍ରେସରଟା କମିଯାଉଛି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଆଉ ଟିକେ ମୋଡ଼ିଫାଏ କରିବା, ହେଲା। ଏ ଦେଖୁଛ ନା, ମିଠା ପ୍ଲେଟ୍ ଆସିଛି, କ'ଣ କରିବ? ଖାଇବ। ଦେଖ ଆମେ କ'ଣ କରିବା, ଦେଖ ଟିକେ ହେଭି ଜିନିଷ ନେଇଛି ନୁହେଁ କି? ଆମେ ପେପର କାର୍ଡ଼ ୟୁଜ୍ କରିଥିଲେ, ବର୍ତ୍ତମାନ କ'ଣ ୟୁଜ୍ କରିବା? ପ୍ଲେଟ୍। ଏ ପ୍ଲେଟ୍ର ଓଜନ ଠାରୁ ଅଧିକ ଓଜନ ଅଛି ନା ନାହିଁ? ଦେଖ, ପେପର କମ୍ ଥିଲା ନା, ପେପରଟା ନିଶ୍ଚିତ କମ୍ ରହିବ। ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ କ'ଣ କରିବା ଦେଖ, ଏଟା ୱେଟ୍ ଟିକେ ଅଧିକ ରହିଲା, ସଞ୍ଜୟ ଭଲସେ ଦେଖୁଥିବ। ବର୍ତ୍ତମାନ ତାକୁ ଉଲଟେଇଲି, ବର୍ତ୍ତମାନ କୁହ ଦେଖ, ଏ ୱେଟ୍କୁ ଏ ସମ୍ଭାଳିବ ନା ସମ୍ଭାଳିବନି? ସମ୍ଭାଳିବନି। ଦେଖ ଲାଗିଲା ନା? କିନ୍ତୁ ଏ ଟିକେ ହଲଚଲ କଲାକୁ ଦେଖ ପୁରା ରହିଯାଉଛି, ଟିକେ ଖାଲି ହଲଚଲ କଲାକୁ ସେ ଘୁରୁଥିଲା ନୁହେଁ କି? ସେ ଘୁରୁଥିଲା, ବୁଝିପାରିଲେ ନା? ଆଉ ଥରେ କ'ଣ କରିବା ଦେଖ, ଆଉ ଥରେ ଆକ୍ଚୁଆଲି କେତେ ୱେଟ୍କୁ ସେ ସମ୍ଭାଳୁଛି ଦେଖିବା ଟିକେ, ଦେଖ ଭଲସେ। ବର୍ତ୍ତମାନ କ'ଣ କରିବା, ଆହୁରି ୱେଟ୍ ଜିନିଷ ରଖିଛି ମୁଁ। ଇଏ କ'ଣ? ଇଏ କ'ଣ କୁହ? ଦଣ୍ଡିପାଲା ନା କ'ଣ ଏ? ନିକିତି। ଦେଖ ଏଠି କ'ଣ କରିବା ଦେଖ, ଏଟାର ସବୁ ଆସି ଓଜନ ହେବ ୟା ପରେ। ବର୍ତ୍ତମାନ କ'ଣ କରିବା, ଏକୁ ରଖିଲି, ହେଲା, ଉଲଟଉଛି। ବର୍ତ୍ତମାନ ଇଏ ସମ୍ଭାଳିବ ନା ସମ୍ଭାଳିବନି? ହଁ, ସମ୍ଭାଳିବନି, ରହିଲା। ଦେଖ କେତେ ୱେଟ୍ ସମ୍ଭାଳୁଛି। ଦେଖ ୱେଟ୍, ମୁଁ ଧୀରେ ଧୀରେ ୱେଟ୍ ବଢ଼ଉଛି ନା, ସମ୍ଭାଳିଲା ନା? ଦେଖ ଏଠି ବାୟୁ ଚାପ ପକାଉଛି, ମାନିଲେ ଆମେ ବାୟୁ ଚାପ ପକାଇଲା ଫଳରେ ରହୁଛି, ନୁହେଁ କି? ତ ପାଣିର ୱେଟ୍ ବାୟୁର ଚାପ ବାଲାନ୍ସ ହେଉଥିଲା ଫଳରେ ଆମେ ପ୍ଲେଟ୍ ରହୁଥିଲା, କିନ୍ତୁ ୱେଟ୍ ଧୀରେ ଧୀରେ ବଢ଼ିଲା ଫଳରେ ବି ଆହୁରି ସେ ରଖୁଛି ତାକୁ ବାଲାନ୍ସ କରିକି। ବର୍ତ୍ତମାନ ୱେଟ୍ ବଢ଼େଇବା, ସେଥିପାଇଁ ଆମେ ଟଙ୍କା ୟୁଜ୍ କରିବା। ମୁଁ 2 ଟଙ୍କିଆ କଏନ୍ ଦେଖ, ଇଏ ଟଙ୍କା, ଏ ଯେଉଁ 2 ଟଙ୍କା କଏନ୍ର ଓଜନ ପ୍ରାୟ 5 ଗ୍ରାମ ଭଳିଆ ହେବ, ହେବ ନା ନାହିଁ? ଆମେ ଗୋଟେ ଗୋଟେ ୟୁଜ୍ କରିବା। ଆକ୍ଚୁଆଲି ଦେଖିବା କେତେ ସେ ୱେଟ୍ ସମ୍ଭାଳିବ। ଗୋଟେ ସମ୍ଭାଳିଲା ନା? ଇଏ ବି 2 ଟଙ୍କା। ଦୁଇଟା ସମ୍ଭାଳିଲା ନା? ଇଏ ବି 2 ଟଙ୍କା। ତିନିଟା ସମ୍ଭାଳିଲା ନା? ଇଏ ଗୋଟେ ସାଇଡ଼୍କି ପଳେଇଲାଣି ପ୍ଲେଟ୍। 8। ତ ଲାଷ୍ଟ ଆମର 2 ଟଙ୍କା କଏନ୍ ଲାଷ୍ଟ। ଆକ୍ଚୁଆଲି ଦେଖ, 9ଟା ସେ ସମ୍ଭାଳିଲା ନା? ଆକ୍ଚୁଆଲି କ'ଣ ହେଉଛି ଦେଖ, ଜିନିଷଟା ଭଲସେ ଦେଖ। ସାର୍ ଗଲେ? ହଉ ସାର୍, ହଉ ସାର୍। ଆକ୍ଚୁଆଲି ଏଠି କ'ଣ ହେଉଛି ଦେଖ, ମାନେ ୟାର ଓଜନ ଠାରୁ ୟାର ଅଧିକ ହେବ, ନୁହେଁ କି? ବର୍ତ୍ତମାନ କେତେ ୱେଟ୍ ସମ୍ଭାଳିଲା? 9ଟା। 9 ପଞ୍ଚା 45 ଗ୍ରାମ। 45 ଗ୍ରାମ ପାଖାପାଖି 50 ଗ୍ରାମ ଓଜନକୁ ସମ୍ଭାଳି ଦେଉଛି, ରହୁଛି ନା? ଆକ୍ଚୁଆଲି ରହୁଛି କ'ଣ ପାଇଁ? ମୁଁ ତୁମକୁ କ'ଣ କହିଥିଲି? ୟାର ଯେଉଁ ଅଣୁ ଅଣୁ ଭିତରେ ଆନ୍ତଃ ଗୋଟେ ଆକର୍ଷଣ ରହୁଛି, ନୁହେଁ କି? ଆକର୍ଷଣ ରହୁଛି। ଆକର୍ଷଣଟା କେମିତି ରହୁଛି ଦେଖ, ଭଲସେ ବୁଝ। ମନେକର ବନ୍ଧୁ ଆସିଛନ୍ତି, ହେଲା, ତୁମ ଘରକୁ ମନେକର ବନ୍ଧୁ ଆସିଛନ୍ତି, ତୁମେ ଗୋଟେ କ'ଣ କଲ, ଗୋଟେ ବଡ଼ ପାତ୍ରରେ ଆଣିଲ, 2 3 ଜଣ ଆସିଛନ୍ତି, ବନେଇଲ ହେଉଛି ଲେମ୍ବୁ ପାଣି ଫାଣି ସ୍କ୍ୱାସ୍ ଫାସ୍ ପକେଇକି, ମାଜା ମାଜା ଓ ସ୍ପ୍ରାଇଟ୍, ମନେକର ଗୋଟେ ସ୍ପ୍ରାଇଟ୍ ଆଣି ଦେଇଦେଉଛ, ସହଜ କାମ କରୁଛ, ଆଉ ଲେମ୍ବୁ ଚିପୁଡ଼ା ଚିପୁଡ଼ି କିଛି କରୁନଥାନ୍ତେ। ହଉ ଠିକ୍ ଅଛି ନା, ସେ ପିଅନ୍ତିନି ନା, ଥଣ୍ଡା ଫଣ୍ଡା ହେବ ନା, ସେ ପିଏନି, ମୁଁ ପିଏନି ନା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଛି ମାଜା, ଭାବିନିଅ ମାଜା। ବର୍ତ୍ତମାନ ଦେଖ, ମୁଁ ଏଇ ଗ୍ଲାସ୍ରେ ମାଜା ଅଛି। ବର୍ତ୍ତମାନ ବଡ଼ ଏଇଟା ମନେକର ବଡ଼ ପାତ୍ର ବା ଗୋଟେ ନେଇଛନ୍ତି କ'ଣ ଜଗ ହଉ, ତାକୁ ନେଇ ଗୋଟେ ଗ୍ଲାସ୍ରେ ଢାଳିଆ। ଗ୍ଲାସ୍ରେ ଆମେ ଟ୍ରେରେ ଧରିକି ଯିବା ପୁରା ଝିଅ ଦେଖିତେ ଆସିଲା ଭଳିଆ, ବୁଝିହେଲା? ବର୍ତ୍ତମାନ କ'ଣ କରିବା, ମୁଁ ଏଟାକୁ ଢାଳିବି। ଦେଖ, ମୁଁ ଢାଳିବା ପାଇଁ ଚେଷ୍ଟା କରୁଛି କିନ୍ତୁ ପଡ଼ୁନି ତ। ମୁଁ ନେଉଛି ଭାଇ।
ନା ନା, ଏପଟେ ଜଣେ କିଏ ମୁହଁ।
ଆଚ୍ଛା ଦେଖ, ନା ନା, ବୁଝ ଭଲସେ, ମୁଁ ତ ଢାଳୁଛି କିନ୍ତୁ ସେ ତ ଛାଣିକି ପଳେଇ ଯାଉଛି। ଏଠି କ'ଣ ଆକ୍ଚୁଆଲି ଦେଖ, ଭଲସେ ବୁଝ। ଦେଖ, ପାଣିରେ ବି ମଲିକୁଲ ଯେଉଁ ଅଣୁ ଅଛି, ଏଇ ଗ୍ଲାସ୍ରେ ବି ଅଣୁ ଅଛି, ନୁହେଁ କି? ତାଙ୍କ ଭିତରେ ଏତେ ଆଟ୍ରାକ୍ସନ୍ ରହୁଛି ଯେ ସେ ପକାଇବାକୁ ଦେଉନି, ବୁଝିପାରୁଛ ନା? ଦେଖ, ଏଇଟା ବୁଝିପାରିଲେ ନା କ'ଣ ହେଲା? ଯାହାଫଳରେ କ'ଣ ହେଉଛି, ଆମ ପ୍ଲେଟ୍ ରହିଯାଉଛି। ପ୍ଲେଟ୍ର ଯେଉଁ ଅଣୁ ଗ୍ଲାସ୍ର ଅଣୁ ଭିତରେ ବି ସେଇଭଳିଆ ଗୋଟେ ଆଟ୍ରାକ୍ସନ୍ ରହୁଛି, ଯାହାଫଳରେ କ'ଣ ହେଉଛି, ଆମ ପ୍ଲେଟ୍ ରହିଯାଉଛି। ରହୁଛି କ'ଣ ପାଇଁ ଜାଣିପାରିଲେ ନା? ଏ ଦେଖ, ପ୍ଲେଟ୍ ରହିଯାଉଛି କ'ଣ ପାଇଁ ରହୁଛି? ଅନ୍ତଃଆଣବିକ ଆକର୍ଷଣ। ଓକେ, ଆଚ୍ଛା, ଏଟା କୁହାହେଉଛି ମଲିକୁଲାର ଆଧେସନ୍। କ'ଣ କୁହାହେଉଛି? ମଲିକୁଲାର ଆଧେସନ୍। ଆଚ୍ଛା, କିନ୍ତୁ ପାଣି ପାଣି ଭିତରେ ବି ତାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ରହୁଛି, ସେଟା ଦେଖ ବୁଝିବା ପାଇଁ। ପାଣି ପାଣି ଭିତରେ କ'ଣ ଆଟ୍ରାକ୍ସନ୍ ରହୁଛି? ତୁଷାର, ତୁଷାର ବର୍ତ୍ତମାନ ମୁତିବ, ମୁତିବୁନି? ହଉ, ଲାଜ ମାଣ୍ଡୁଛି ଆଉ। ଏଇ ଦେଖ, ମୁତିଲା ନା? କେତେଟା ଦେଖ, କେତେଟା ଭୁଲ ହେଇଛି ଏଠି? ତିନିଟା ଦେଖାଯାଉଛି ନା? ପ୍ରେସର କଣା ଅଛି କିନ୍ତୁ ପାଣି ପଡ଼ୁନଥିଲା। ଠିପି ଖୋଲିଲା ଖଣି ଦେଖ, ଠିପି ଖୋଲା ହେଇଯାଇଛି, ହେଲା?
ବନ୍ଦ କରିଦେବେନି, ଦେଖି ଏବେ ପାଣି ବାହାରିବନି।
ହଁ, ଓହୋ, ବନ୍ଦ କରିବା, ହେଲା। ଆରେ ପ୍ରେସର ନ ପଡ଼ିଲେ ପାଣି, ଏୟାର ନ ପଶିଲେ ପାଣି କେମିତି ବାହାରିବ? ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ ଏଟା ଦେଖିବାର କାରଣଟା ଦେଖ, ପାଣିର ବି ତାର ଯେଉଁ ଅଣୁ ଅଛି, ହେଲା, ତାଙ୍କ ଭିତରେ ବି ଆଟ୍ରାକ୍ସନ୍ କେମିତି ହେଉଛି ଦେଖ। ବର୍ତ୍ତମାନ କେତେଟା ଜାଗାରେ ପାଣି ଇଏ ବାହାରୁଛି?
ତିନିଟା ଜାଗାରେ।
ତିନିଟା ନା?
ଆଜ୍ଞା ସାର୍।
ବର୍ତ୍ତମାନ ମୁଁ ଦୁଇଟା କରିଦେଲି ନା?
ଆଜ୍ଞା ସାର୍।
କେତେଟା ବାହାରିଲା? ଦୁଇଟା ନା? ଦେଖ, ଦୁଇଟା ନା? ବର୍ତ୍ତମାନ ମୁଁ ତାକୁ ଗୋଟେ କରିବି। ଦେଖ, ଯା ଯୋଡ଼ି ଯା, ଏଇ ହେଲା, ଯା, ଏଇ ଦେଖ, ପୁଣି ତାକୁ ଯୋଡ଼େଇବା, ଯୋଡ଼ିଲା, ଦେଖୁଛ ନା? ପୁଣି ତାକୁ ଯୋଡ଼ିଦେବା, ଏଇ।
ଗୋଟେ ହେଇଗଲା ସାର୍।
ତାଙ୍କ ଭିତରେ ଆଟ୍ରାକ୍ସନ୍ଟା ଦେଖ କେମିତି ରହୁଛି। ଅଣୁ ଅଣୁ ଭିତରେ ବି ସେମ୍ ଜିନିଷ। ଏଟା କୁହାହେଉଛି ମଲିକୁଲାର କୋହେସନ୍। ସେଟା କୁହାହେଉଛି, ଦେଖ, ସେଟା ଦୁଇଟା ମ୍ୟାଟର, ଦୁଇଟା ପଦାର୍ଥ ଭିତରେ ଯେଉଁ ଆଟ୍ରାକ୍ସନ୍ ଅଣୁ ଅଣୁ ଭିତରେ ରହିବ, ସେଟା କୁହାହେଉଛି ଆଧେସନ୍। ସେମ୍ ଜିନିଷ ଉପରେ ଯଦି ଆଟ୍ରାକ୍ସନ୍ ହେଲା, molecular cohesion, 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 okay। ଦେଖ, ମୁଁ ତାକୁ ଅଲଗା କରିବା ପାଇଁ ଚେଷ୍ଟା ହେଇଗଲା, ଅଲଗା ଦେଖଛ ନା?
ହେଇଗଲା, ଏବେ ଯୋଡ଼ି ଯାଉଛି।
ଯା ମୁତିଦା। ଦେଖ, ପୁଣି ତାକୁ ସମାନ କରିବା, ଏ ସମାନ ହେଲା, ଦେଖୁଛ ନା? ଅଣୁ ଅଣୁ ଭିତରେ ଆଟ୍ରାକ୍ସନ୍ଟା କେମିତି ଚାଲିଛି, ଠିକ୍ ତ? ଗାଧେଇବୁ ଯାଇକି।